ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କଟକ ସାଂସଦ ନେତୃତ୍ୱରେ ଏକ ଟିମ୍। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ତେବେ ଆଜି କଟକରେ ଆୟୋଜିତ ଏକ ସାଧାରଣ ସଭାରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଛି। ଓସିଏ ସମ୍ମିଳନୀ କକ୍ଷରେ କଟକ ମହାନଗର ଶାନ୍ତି କମିଟି ଏବଂ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଗତକାଲି ମୂର୍ତ୍ତି ଉଚ୍ଚତା ବୃଦ୍ଧି ହେବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଆଜିର ସାଧାରଣ ସଭାରେ ଏନେଇ ହୋହାଲ୍ଲା ଓ ପାଟିତୁଣ୍ଡ ହୋଇଥିଲା। ଅସନ୍ତୋଷ ପ୍ରକାଶ କରିଥିଲେ ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା। ଶାନ୍ତି କମିଟି କର୍ମକର୍ତ୍ତାଙ୍କ ଇସ୍ତଫା ଦାବି କରିଥିଲେ। ବୈଠକରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ତଥା ସମସ୍ତ ପୂଜା କମିଟି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସହରବାସୀଙ୍କ ଭାବାବେଗକୁ ସରକାର ବିଚାରକୁ ନେବେ ଏବଂ ଜୀବନ ଜୀବିକା ସହିତ ଭାବାବେଗକୁ ମଧ୍ୟ ସମାନ ଦିଆଯିବା ଉଚିତ ବୋଲି ଭର୍ତ୍ତୃହରି ମହତାବ କହିଛନ୍ତି। ସେପଟେ ଆଜି କଟକ ବାରବାଟୀ ଷ୍ଟାଡିୟମ ନିକଟରେ ବିଭିନ୍ନ ସାମାଜିକ ସଂଗଠନ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଥିଲେ।
ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାର ପୁନର୍ବିଚାର କରିବା ପାଇଁ ଆଜି ଏ ସଭା ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଛି ଏବଂ ସେହି ଅନୁସାରେ ତାଙ୍କର ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରିବୁ। 16 ତାରିଖ ଭିତରେ ସେ ନିଷ୍ପତ୍ତି ଆସିଗଲେ ଭଲ, କାରଣ ତାପରେ ପ୍ରତିମୂର୍ତ୍ତି ଆମର ମାଙ୍କର ଛାଞ୍ଚ ଗଢ଼ା ଆରମ୍ଭ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦିଆହେଇଥିଲା, ତାକୁ ତାଙ୍କ ପକ୍ଷରୁ ଯେତେବେଳେ ଏହି ପଦାଧିକାରୀମାନେ ଆମ ସହିତ ଆଲୋଚନା କଲେ, ଏବେ ପ୍ରତ୍ୟକ୍ଷ ଭାବରେ ଆଜିର ଯାହା ସେନ୍ସ ଅଫ୍ the house, ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଭାବାବେଗ ପ୍ରକାଶ ପାଇଛି, ସେଇଟାକୁ ଆମେ ଠିକଣା ଭାବରେ
ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ବାହାରିଲା, ତା ପରେ ପରେ ଆମେ ବୈଠକ କରିଥିଲୁ। ସେଥିରେ ସମସ୍ତଙ୍କର ମତ ହେଲା ଯେ ଆମେ ଦେଖା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏ ବିଷୟରେ ଦାବି ପୁନର୍ବିଚାର ପାଇଁ କରିବୁ। ଆମେ ରଖିଛୁ 16 ତାରିଖ ମାନ୍ୟବର ସାଂସଦ ତାଙ୍କର ଗୋଟେ ଟିମ୍ ନେଇ ଦେଖା କରନ୍ତୁ, ସିଏମ୍କୁ ଦେଖା କରିବେ, ଆଜି ଯାହା ପ୍ରକାଶ କଲେ। ତ ସେଥିରେ ଆମର ଆଶା ରହିଛି, ପୁନର୍ବାର ଆଶା ନେଇ ତ ମଣିଷ ବଞ୍ଚୁଛି, ଆମେ ଆଶା ରଖିଛୁ। ନହେଲେ 17 ତାରିଖ ପୁଣି ଉଭୟ ଶାନ୍ତି କମିଟି ତରଫରୁ ଆମର ବୈଠକ ହେବ।